କେମିତି ସ୍ମାର୍ଟ ହେବ ସମ୍ବଲପୁର? ବ୍ୟବସ୍ଥା ନାଁରେ ଏଠି ସବୁକିଛି କାମଚଳା। କେଉଁଠି ରାସ୍ତାରେ ଡ୍ରେନ୍ ପାଣି ତ ଆଉ କେଉଁଠି ମୁକୁଳା ଡ୍ରେନ୍। ସମ୍ବଲପୁର ସହରର ଅଧିକାଂଶ ସ୍ଥାନରେ ଏଭଳି ଦୃଶ୍ୟ। ସାମାନ୍ୟ ବର୍ଷାକୁ ଧରିପାରେନି ସ୍ମାର୍ଟ ହେବାର ସ୍ୱପ୍ନ ଦେଖୁଥିବା ସହରର ଏ ଡ୍ରେନେଜ୍ ବ୍ୟବସ୍ଥା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା ଡ୍ରେନ୍ର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ। 6 ମାସ ହେଲା ଏମିତି ଅବସ୍ଥାରେ ଏ ଡ୍ରେନ୍। ସେହିଭଳି ଜିଲ୍ଲାପାଳ ଓ ଆରଡିସିଙ୍କ କାର୍ଯ୍ୟାଳୟ ରାସ୍ତାରେ ତ ଡ୍ରେନେଜ୍ ବ୍ୟବସ୍ଥା ହିଁ ନାହିଁ। ଏସ୍ଏମ୍ସିର କହିବା କଥା, ଅନେକ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଆଉ କିଛି ପ୍ରସ୍ତାବରେ ରହିଛି। ଏମିତିକି ପମ୍ପିଂ ହାଉସ୍, ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଦି ପାଇଁ 1200 କୋଟି ଟଙ୍କାର ପ୍ରସ୍ତାବ ଥିବା କହିଛି ଏସ୍ଏମ୍ସି।
ଟୋଟାଲି ଟାଉନ ଭିତରର ପମ୍ପିଂ, ତା ସହିତ ସେଥିରେ ମଧ୍ୟ ରଖାହେଇଛି ଆପଣଙ୍କର ପମ୍ପିଂ ଷ୍ଟେସନ। ଆପଣଙ୍କର ଯୋଉ ଯୋଉ ଡ୍ରେନ୍ ଗୁଡାକରେ ଆପଣ ଦେଖିବେ, ଯୋଉ ବଡ ବଡ ଡ୍ରେନ୍ ଗୁଡାକରେ ମଝିରେ ମଝିରେ ନାହିଁ ନା କିଛି, ମାନେ ସାଇଡ କାନ୍ଥ ନାହିଁ ନା। ହଁ, ସେଇ ସାଇଡ କାନ୍ଥ ମଧ୍ୟ ଦିଆ ହେଇକିରି ଦିଆହେଇଛି, ସବୁ ଏଷ୍ଟିମେଟ ଦିଆହେଇଛି। କରିବ ଏକ୍ଜିକ୍ୟୁସନ ଟା ସବୁ ଯାକ ମ୍ୟୁନିସିପାଲିଟି କରିବନି, କାହିଁକି ଡିସିସନ ହେଇଛି।
ଏବେ ଦେଖନ୍ତୁ ପରିମଳ ବ୍ୟବସ୍ଥା। ସାରା ସହରର ଅଳିଆ ପାଣି ତଥା ଡ୍ରେନ୍ ପାଣି ଆସି ମହାନଦୀରେ ପଡ଼ିଛି, ଆଉ ସେ ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ ପାଣି ଟ୍ରିଟମେଣ୍ଟ ପରେ ନଦୀକୁ ଛଡ଼ାଯିବା କଥା, କିନ୍ତୁ ଏଠି କିଏ କାହାକୁ ଖାତିର କରୁଛି? ନଦୀ ପଠା ହେଉ କି ରିଙ୍ଗ ରୋଡ ପାର୍ଶ୍ୱ, ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏପଟେ ସମ୍ବଲପୁରର ସ୍ବେରେଜ୍ ପ୍ରକଳ୍ପ କେଉଁ ଶତାବ୍ଦୀରେ ସରିବ ତାହା କେହି କହିପାରୁନାହାନ୍ତି। ଯେଉଁ ପ୍ରକଳ୍ପ 2020ରେ ସରିବା କଥା, ତାହା 2026 ସୁଦ୍ଧା 50% ବି ସରିନି। ସହରର ଯୁଆଡ଼େ ଦେଖିବେ ଗାତ ଖୋଳି ଦେଇଛି ଠିକା ସଂସ୍ଥା।
ଆପଣ ଦେଖିପାରିବେ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପାଖ ରାସ୍ତାର ଯେଉଁ ଡ୍ରେନ୍ ତିଆରି ହେଉଛି, ସେ ଡ୍ରେନ୍ ବୋଧେ 6 ମାସ ହେଇଗଲାଣି, ସେ ଡ୍ରେନ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଆଉ ତା ସହିତ ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଏମିତି ଡ୍ରେନ୍ ତିଆରି ଚାଲିଛି। ଏଗୁଡ଼ାକ ସବୁ ଯୁଦ୍ଧକାଳୀନ ଭିତ୍ତିରେ ହେବା କଥା। ଯେଉଁ ଜାଗାରେ ଖୋଳିଲେ ସେମାନେ, ଯେଉଁ ଜାଗାରେ ଡ୍ରେନ୍ ଆରମ୍ଭ କଲେ, ସେ ଜାଗାରେ ଡ୍ରେନ୍ ଗୁଡ଼ାକ ତୁରନ୍ତ ନିର୍ମାଣ ଶେଷ କରିକି ତା ଘୋଡ଼ଣୀ ଯୁକ୍ତ କରିବା କଥା, ନହେଲେ ଏମିତି ଅଘଟଣ ଘଟି ଚାଲିଥିବ।
ସେଇ ଆବର୍ଜନା ଉଛଳା ପାଣି ରାସ୍ତା ଉପରେ ଭାସୁଛି, ତା ଉପରେ ତା ପ୍ରତି ବି ଏମାନେ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ତା ବାହାରେ କେତେଟା ଜାଗାରେ ଭାଙ୍ଗି ଯାଉଛି, ସେଇଟାକୁ ବି ଏମାନେ ଧ୍ୟାନ ଦେଉନାହାନ୍ତି। ଆଉ ନୂଆ ଡ୍ରେନ୍ ତିଆରି କରିବା ତ ଦୂର କଥା, ଯେଉଁ ଡ୍ରେନ୍ ଗୁଡ଼ାକ ଅଛି ତାର ରକ୍ଷଣାବେକ୍ଷଣ ବି ଏମାନେ କରୁନାହାନ୍ତି।
ସମ୍ବଲପୁରକୁ ନେତା ମନ୍ତ୍ରୀଙ୍କ ତୁହାକୁ ତୁହା ଗସ୍ତ, କିନ୍ତୁ ସହରର ଭାଗ୍ୟ ବଦଳି ପାରୁନାହିଁ। କେବେ ଓ କେମିତି ଏହି ସହର ସ୍ମାର୍ଟ ହେବ, ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।